ଭାବେ ନିଜ ମତ ରଖୁଥିଲେ। ବିଭିନ୍ନ ପ୍ରସଙ୍ଗରେ ଗୃହର ସଦସ୍ୟ ଓ ସାମ୍ବାଦିକମାନଙ୍କୁ ହସାଇ ହସାଇ ବେଦମ କରୁଥିଲେ। ଗୃହରେ ମହାରଥୀଙ୍କ ଅନୁପସ୍ଥିତି ସମସ୍ତଙ୍କୁ ବାରି ହୋଇଯାଉଥିଲା। ଜଣେ ସାହସୀ, ନିର୍ଭୀକ ଓ ରୋକଠୋକ୍ କହିବାବାଲା ଲୋକପ୍ରିୟ ନେତା ଥିଲେ ମହାରଥୀ। ନିଜର ନାଟକୀୟ ଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଏହି ନେତା। ହେଲେ ଆଜି ସେ ଆଉ ଡାଇଲଗ୍ କହିବାକୁ ନାହାନ୍ତି। କେବେ କୁହାଯାଉଥିଲା ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି। ଆଜି ସେ କଥା ଆଉ କହି ହେଉନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି କେ ନ୍ୟୁଜ୍ ଟିମ୍।